ଭାରତ-ଚୀନ୍ ସୀମା ବିବାଦ ମଧ୍ୟରେ ଆସନ୍ତାକାଲି ବେଜିଂ ଯିବେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଚୀନ୍ ବୈଦେଶିକ ମନ୍ତ୍ରୀ ତଥା ଚୀନ୍ ପକ୍ଷର ସ୍ପେଶାଲ ରିପ୍ରେଜେଣ୍ଟେଟିଭ୍ ୱାଙ୍ଗ୍ ୟିଙ୍କ ସହିତ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ମଙ୍ଗଳବାର ହେବ ଭାରତ-ଚୀନ୍ ସୀମା ପ୍ରସଙ୍ଗରେ 25ତମ ସ୍ପେଶାଲ୍ ରିପ୍ରେଜେଣ୍ଟେଟିଭ୍ ରାଉଣ୍ଡ। 2003ରେ ଆରମ୍ଭ ହୋଇଥିବା ଏହି ଆଲୋଚନା ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 3488 କିଲୋମିଟର ଲମ୍ବା ଭାରତ-ଚୀନ୍ ସୀମା ବିବାଦର ସମାଧାନ ଖୋଜିବା। ଯଦିଓ ଏଯାଏଁ ସୀମା ବିବାଦର ସ୍ଥାୟୀ ସମାଧାନ ହୋଇନାହିଁ, ତଥାପି ଦୁଇ ଦେଶ ମଧ୍ୟରେ ତିକ୍ତତା କମାଇବା ଏବଂ ସୀମାରେ ଶାନ୍ତି ବଜାୟ ରଖିବା ପାଇଁ ଏହି ମେକାନିଜିମ୍କୁ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି 2020ର ଗଲୱାନ ସଂଘର୍ଷ ପରେ ଦୁଇ ଦେଶର ସମ୍ପର୍କରେ ଦେଖାଦେଇଥିବା ତିକ୍ତତା ପରେ ଏହି ଆଲୋଚନାର ଗୁରୁତ୍ୱ ଆହୁରି ବଢ଼ୁଛି। ଡିସେମ୍ବର 2024ରେ ବେଜିଂରେ 23ତମ ରାଉଣ୍ଡ ଆଲୋଚନା ହୋଇଥିବା ବେଳେ 24ତମ ରାଉଣ୍ଡ ଗତବର୍ଷ ଅଗଷ୍ଟରେ ନୂଆଦିଲ୍ଲୀରେ ହୋଇଥିଲା। ଏଥର ଆଲୋଚନାରେ ସୀମାରେ ଶାନ୍ତି ଏବଂ ସ୍ଥିରତା, ଏଲ୍ଏସିରେ ତିକ୍ତତା ହ୍ରାସ ଏବଂ ଦୁଇ ଦେଶର ସମ୍ପର୍କକୁ ଆଗକୁ ନେବା ଭଳି ପ୍ରସଙ୍ଗ ଉପରେ ଫୋକସ୍ ରହିପାରେ। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ କହିଛନ୍ତି ଯେ ଭାରତ-ଚୀନ୍ ସମ୍ପର୍କରେ ଉନ୍ନତି ପାଇଁ ସୀମାରେ ଶାନ୍ତି ଏବଂ ସ୍ଥିରତା ଦରକାର। ଆଉ ଏହି ଆଲୋଚନାର ସମୟ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସେପ୍ଟେମ୍ବର 12 ଏବଂ 13ରେ ନୂଆଦିଲ୍ଲୀରେ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀକୁ ଚୀନ୍ ରାଷ୍ଟ୍ରପତି ସି ଜିନପିଙ୍ଗ ଆସିବା କାର୍ଯ୍ୟକ୍ରମ ରହିଛି। ତେଣୁ ଡୋଭାଲ ଏବଂ ୱାଙ୍ଗ୍ ଇ ଆଲୋଚନା ପରେ ଆଗାମୀ ଦିନରେ ଭାରତ-ଚୀନ୍ ଶୀର୍ଷ ନେତୃତ୍ୱ ମଧ୍ୟରେ ଆଲୋଚନାର ବାଟ ଖୋଲିପାରେ ବୋଲି କୂଟନୈତିକ ମହଲରେ ଗୁରୁତ୍ୱ ଦିଆଯାଉଛି।